ଆପଣମାନେ ମୋବାଇଲରେ ୟୁଟ୍ୟୁବ୍ ଦେଖୁଛନ୍ତି, ଗୁଗୁଲ୍ ଦେଖୁଛନ୍ତି, କ୍ରୋମ୍ ଦେଖୁଛନ୍ତି, କିନ୍ତୁ ଡାଟା ସରେଇ ପାରୁନାହାନ୍ତି। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଏକ ପାର୍ଟ ଟାଇମ୍ ଜବ୍ ବିଷୟରେ କହିବାକୁ ଯାଉଛି, ଯେଉଁଟାକି ଆପଣଙ୍କ ଡାଟାରେ ହିଁ ଆପଣ ପଇସା କମେଇ ପାରିବେ। ତ ଫ୍ରେଣ୍ଡସ୍, ଘୁମେ ଫିରେଇକି କହିବିନି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଣିଛି trafficmonetizer.com ୱେବସାଇଟ୍କୁ। ତ ଏହି ୱେବସାଇଟ୍ରେ କ'ଣ ହୁଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ଯେଉଁ ଲେଖା ହେଇଛି, "Share your internet connection and make money online." ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କ ଯେଉଁ ମୋବାଇଲ ରିଚାର୍ଜ କରୁଛନ୍ତି, ଆପଣଙ୍କ 1.5 GB ଡାଟା ହେଉ, 2 GB ଡାଟା ହେଉ, ଯେତିକି ଡାଟା ବି ହେଉ, ଆପଣ କ'ଣ କରନ୍ତି, ସେ ଡାଟାକୁ ଆପଣ ସାରିପାରନ୍ତି ନାହିଁ। ତ ସେଇ ଯେଉଁ ବଳକା ରହିଯାଇଥିବା ଡାଟାଟି କ'ଣ ହେବ ଫ୍ରେଣ୍ଡସ୍, ଏଇଠି ଟ୍ରାଫିକ୍ ମନିଟାଇଜରରେ ସେ ଡାଟାଟା କଲେକ୍ଟ ହେଇଯିବ। କଲେକ୍ଟ ହେଇସାରିଲା ପରେ ଡଲାରରେ କନଭର୍ଟ ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଯେଉଁ ଅଛି, ଦେଖନ୍ତୁ, ଏଇଠି ଲେଖା ହେଇଛି, ଯଦି ଆପଣଙ୍କ ପାଖେ ଲ୍ୟାପଟପ୍ ଅଛି ତ ଆପଣ ଲ୍ୟାପଟପ୍ ଜରିଆରେ କରିପାରିବେ। ଯଦି ଆପଣଙ୍କ ପାଖେ ଲ୍ୟାପଟପ୍ ନାହିଁ ତ ଆପଣ ଆଣ୍ଡ୍ରଏଡ଼୍ ଜରିଆରେ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବାକୁ ହେବ? ଆପଣଙ୍କୁ ଉପରକୁ ଯିବାକୁ ପଡ଼ିବ। ତାପରେ ଏଇଠି କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ସାଇନ୍ ଅପ୍କୁ କ୍ଲିକ୍ କରିବାକୁ ପଡ଼ିବ। ସାଇନ୍ ଅପ୍କୁ କ୍ଲିକ୍ କଲା ପରେ ନେକ୍ସଟ ପେଜ୍କୁ ଆସିଯିବେ। ନେକ୍ସଟ ପେଜ୍କୁ ଆସିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣଙ୍କର ଡିଟେଲ୍ସ ଦେବାକୁ ପଡ଼ିବ। ଏଇଠି ଆପଣଙ୍କ ନାଁ ଦେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ନାଁ ଦେଇଦେଉଛି। ନାଁ ଦେଇସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇଠି ଆପଣଙ୍କର ଜିମେଲ୍ ଦେବାକୁ ପଡ଼ିବ। ଜିମେଲ୍ ଦେଇସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇଠି ଆପଣଙ୍କୁ ପାସୱାର୍ଡ଼ ଦେବାକୁ ପଡ଼ିବ। ଦେଇସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ସାଇନ୍ ଅପ୍କୁ କ୍ଲିକ୍ କରିବାକୁ ପଡ଼ିବ। ସାଇନ୍ ଅପ୍କୁ ଆପଣ କ୍ଲିକ୍ କଲା ପରେ ଆପଣ ନେକ୍ସଟ ପେଜ୍କୁ ଆସିଯିବେ। ନେକ୍ସଟ ପେଜ୍କୁ ଆସିଲା ପରେ ତ ଫ୍ରେଣ୍ଡସ୍, ଏଇ ପେଜ୍କୁ ଆସିଲା ପରେ ଏଇଠି ଆପଣଙ୍କୁ ଆପଣଙ୍କ ଜିମେଲ୍ ID ଏବଂ ପାସୱାର୍ଡ଼ ଦେବାକୁ ପଡ଼ିବ। ଆପଣଙ୍କ ଜିମେଲ୍ରେ ଗୋଟିଏ ଆକ୍ଟିଭେସନ୍ ଯାଇଥିବ, ଆପଣ ସେଇଠି ଜିମେଲ୍କୁ ଭେରିଫାଏ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଟା କରିସାରିଲା ପରେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କଲା ପରେ ପେଜ୍ଟା ଆପଣଙ୍କର ଖୋଲିଯିବ। ଏମିତି ଖୋଲିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆସିଗଲା ପେଜ୍ଟା। ମୋର କରେଣ୍ଟ ବାଲାନ୍ସ $5 ଅଛି। ତ ଆପଣଙ୍କର ବି ଏମିତି ହେବ। ଆପଣ ଯଦି ମୋ ଲିଙ୍କରୁ ଆପଣ ଡାଉନଲୋଡ଼୍ କରନ୍ତି ତ ଆପଣଙ୍କୁ $5 ମିଳିପାରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ପ୍ରଥମେ ଆପଣଙ୍କୁ କହିଦେଉଛି କି ଆପଣଙ୍କ ଯେଉଁ ଡାଟା ଅଛି, ଆପଣଙ୍କ ରିଚାର୍ଜର ଯେଉଁ ଡାଟା ରହିଯାଉଛି, ସେଇଟା ପଇସାରେ କନଭର୍ଟ ହେଇକି ଯଦି $10 ହେଇଯାଉଛି, ତ ଆପଣ ଏଇଠି ଏଇଟା ଥ୍ରୀ ଡଟ୍କୁ କ୍ଲିକ୍, ସରି, ଥ୍ରୀ ଲାଇନ୍କୁ କ୍ଲିକ୍ କରିକି ଆପଣ ପେମେଣ୍ଟ ଏମିତି ଆପଣ ଏଇଟାକୁ ୱିଡ୍ର କରିପାରିବେ। ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦେଉଛି ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେବେଳେ ଆପଣଙ୍କ ଡାଟା କନଭର୍ଟ ହେଇଯିବ ପଇସାରେ, ଆପଣ ୱିଡ୍ର କରିବାକୁ ୱେବସାଇଟ୍କୁ ଆସିବା ସବୁବେଳେ ସମ୍ଭବ ନୁହେଁ। ସେଥିପାଇଁ ଆପଣ କ'ଣ କରିବେ? ଏଇ ଆପ୍ଟାକୁ ଆପଣ ଡାଉନଲୋଡ଼୍ କରି ନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଡେସ୍କଟପ୍ ଅଛି ତ ଏଇଟା ଡାଉନଲୋଡ଼୍ କରିପାରିବେ, ଆଉ ଆଣ୍ଡ୍ରଏଡ଼୍ ଫୋନ୍ ଅଛି ତ ଆଣ୍ଡ୍ରଏଡ଼୍ ଫୋନ୍ରେ ଆପଣ ଡାଉନଲୋଡ଼୍ କରିପାରିବେ। ମୋର ଆଣ୍ଡ୍ରଏଡ଼୍ ଫୋନ୍ଟା, ସେଥିପାଇଁ ମୁଁ ଆଣ୍ଡ୍ରଏଡ଼୍ ଫୋନ୍ରେ ଡାଉନଲୋଡ଼୍ କରିନେଉଛି। ଡାଉନଲୋଡ଼୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କଲା ପରେ ଏଇଟା କିଛି ସମୟ ନେବ, ଇନଷ୍ଟଲ୍ ହେଇଯିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇନଷ୍ଟଲ୍ ହେଇସାରିଛି ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଓପନ୍କୁ କ୍ଲିକ୍ କରିଛି। ଓପନ୍କୁ କ୍ଲିକ୍ କଲା ପରେ ଆପଣ ବି ଏମିତି ଓପନ୍କୁ କ୍ଲିକ୍ କରିବେ। ଓପନ୍କୁ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, "ଏଣ୍ଟର your application token." ତ ଏଇଠି ଆପଣଙ୍କର ଟୋକନ୍ ନମ୍ବର ଦେବାକୁ ପଡ଼ିବ। ତ ଆପଣ ଟୋକନ୍ ନମ୍ବର କେଉଁଠି ପାଇବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଲେଖା ହେଇଛି, ଆପଣଙ୍କର ଟୋକନ୍ ନମ୍ବର ଏମିତି ଲେଖାଯିବ। ତ ଆପଣ କ'ଣ କରିବେ? ଏଇଟାକୁ ସିମ୍ପଲି ଆପଣ କ'ଣ କରିବେ, ଏଇଟାକୁ କପି କରିନେବେ। କପି କରିସାରିଲା ପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ସେ ଆପ୍ଟା ଯେଉଁଟା ଆପଣ ଡାଉନଲୋଡ଼୍ କରିଛନ୍ତି, ସେ ଏଇଠି ଆପଣଙ୍କୁ ପେଷ୍ଟ କରିବାକୁ ପଡ଼ିବ। ତ ପେଷ୍ଟ କଲା ପରେ ଫ୍ରେଣ୍ଡସ୍, ଷ୍ଟାର୍ଟ ଅର୍ଣ୍ଣିଂକୁ ଆପଣ କ୍ଲିକ୍ କରିବେ। ତାପରେ ଏଲାଉକୁ କ୍ଲିକ୍ କରିବେ। ଏତିକି ହେଇସାରିଲା ପରେ ଆପଣଙ୍କୁ ଏବେ କିଛି କରିବାକୁ ପଡ଼ିବନି ଫ୍ରେଣ୍ଡସ୍। ଆପଣଙ୍କ ଯେଉଁ ଡାଟା ବଳକା ରହିଯାଉଛି ବା ରହିଯାଉଥିବା ସେଇ ଡାଟାକୁ ଏଇ ଆପ୍ଟା କଲେକ୍ଟ କରିନେବ। କଲେକ୍ଟ କରିସାରିଲା ପରେ ଏଇ ଡଲାରରେ କନଭର୍ଟ କରିବ। ଆପଣ ଯାଇକି ଡଲାରରେ ଆପଣ ଏଇଟାକୁ ପଇସାକୁ ଉଠାଇ ପାରିବେ। ମତଲବ କି ଏଇ ପଇସାକୁ ଆପଣ ପେ ଆଉଟ୍ରେ ଆପଣ $10 ହେଲେ ଆପଣ ଏଟାକୁ ପାଇପାରିବେ ₹700।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଘରେ ବସି ଆପଣ ପାଇପାରିବେ। ଆଉ ଏଇଟା ଗୋଟେ ସଠିକ୍ ଜିନିଷ ଭାବରେ ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, କାରଣ ଆପଣଙ୍କର ଯେଉଁ ଡାଟା ବଳକା ରହିଯାଉଛି, ସେ ବଳକା ରହିକି ଆମକୁ କ୍ଷତି ଦେଉଛି। ସେଥିପାଇଁ ଡାଟାଟାକୁ କ୍ଷତି କରନ୍ତୁ ନାହିଁ। ଆପଣ ଏହି ପ୍ରକ୍ରିୟାରେ ଆପଣଙ୍କର ଡାଟାକୁ ପଇସାରେ କନଭର୍ଟ କରି ନିଅନ୍ତୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।